ବିଶାଖାପାଟଣାରେ ଆଜିଠାରୁ ଇଂଲଣ୍ଡ ବିପକ୍ଷରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳୁଛି ଭାରତ। ଟସ୍ ଜିତି ଦଳ ବ୍ୟାଟିଂ କରୁଛି। ଏଥିରେ ଓପନର ଭାବେ ପଡ଼ିଆକୁ ଓହ୍ଲାଇଛନ୍ତି ଜଶସ୍ୱୀ ଜୟସ୍ୱାଲ। ଏହି ଯୁବ ଓପନର ପ୍ରଥମ ଟେଷ୍ଟ ମ୍ୟାଚ୍ରେ ମଧ୍ୟ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ପାଳି ଖେଳିଥିଲେ, ହେଲେ ସେଥିରେ ଶତକ ହାସଲ କରିପାରିନଥିଲେ। ଏବେ ଏହି ମ୍ୟାଚ୍ରେ 151 ବଲ୍ରେ ଜଶସ୍ୱୀ ଜୟସ୍ୱାଲ ନିଜର ଦ୍ୱିତୀୟ ଶତକ ପୂରଣ କରିଛନ୍ତି। ଏହାସହ ଭାରତକୁ ଏକ ବିଶାଳ ସ୍କୋର ଆଡ଼କୁ ନେଇଯାଇଛନ୍ତି। ଜଶସ୍ୱୀ ଜୟସ୍ୱାଲଙ୍କ ଏହା ଦ୍ୱିତୀୟ ଅନ୍ତରାଷ୍ଟ୍ରୀୟ ଟେଷ୍ଟ ଶତକ ହୋଇଥିବା ପ୍ରଥମ ଘରୋଇ ସେଞ୍ଚୁରୀ। ଏହି ଶତକ ସହ ଜୟସ୍ୱାଲ କ୍ରିକେଟର ସଚିନ ତେନ୍ଦୁଲକର ଖାସ୍ କ୍ଲବରେ ସାମିଲ ହୋଇଥିବା କୁହାଯାଉଛି। ଏହାପରେ ସେ 22 ବର୍ଷୀୟ ବୟସରେ ଦେଶ ଭିତରେ ଏବଂ ବିଦେଶରେ ଶତକ ହାସଲ କରିବାରେ ତୃତୀୟ ଖେଳାଳି ପାଲଟିଛନ୍ତି। ଜଶସ୍ୱୀ ଜୟସ୍ୱାଲଙ୍କ ଆଜିର ଶତକୀୟ ପାଳିରେ 13ଟି ଚୌକା ଏବଂ 3ଟି ଛକା ରହିଛି। ଏହି ଇନିଂସ ସହ ଜଶସ୍ୱୀ ଜୟସ୍ୱାଲ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ 1000 ରନ୍ ପୂରଣ କରିଛନ୍ତି। ସେହିପରି 22 ବର୍ଷ ବୟସରେ ଭାରତୀୟ ଓପନରଙ୍କ ଦ୍ୱାରା ସବୁଠାରୁ ଅଧିକ ଶତକ ହାସଲ କରିଥିବା ଖେଳାଳିଙ୍କ ସୂଚୀରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସୁନୀଲ ଗାଭାସ୍କରଙ୍କ ପରେ ସେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଗାଭାସ୍କର 22 ବର୍ଷ ବୟସରେ ଚାରୋଟି ଶତକ ମାରିଥିଲେ। Bureau report, Odisha sports.